ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଜି ବି କମ୍ପିଲା ବିଧାନସଭା। ସାର ଓ ଶୀତଳ ଭଣ୍ଡାରକୁ ନେଇ କୃଷିମନ୍ତ୍ରୀ ଓ ପୂର୍ବତନ କୃଷିମନ୍ତ୍ରୀ ମୁହାଁମୁହିଁ। ସେପଟେ ଚାଉଳକୁ ନେଇ ପ୍ରତାପ ଦେବ ଓ ଯୋଗାଣ ମନ୍ତ୍ରୀଙ୍କ କଥା କଟାକଟି। ପୂଜା ପାଇଁ ଆଗୁଆ ମିଳିବ ଦରମା। 26 ତାରିଖରେ ସରକାରୀ ଚାକିରିଆଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। 27ରୁ ସରକାରୀ ଛୁଟି ପାଇଁ ଆଗୁଆ ଦରମା ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରୁନି ସାର ସଙ୍କଟ। ପାଟକୁରାରୁ ନେଇ ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁଠି ସମସ୍ୟା। ବସ୍ତାଏ ସାର ପାଇଁ ରାତି ଅନିଦ୍ରା ହୋଇ ଲାଗୁଛି ଲମ୍ବା ଲାଇନ୍। ନିରାଶ ହେଉଛନ୍ତି ଚାଷୀ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଗତ 24 ଘଣ୍ଟାରେ ସମ୍ବଲପୁରରେ ସର୍ବାଧିକ 177.1 ମିଲିମିଟର ବର୍ଷା ରେକର୍ଡ। ପ୍ରବଳ ବର୍ଷାରେ ସମ୍ବଲପୁର ତଳିଆ ଅଞ୍ଚଳରେ ପଶିଲା ପାଣି। କାକଟପୁରରେ ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଦିନରେ କଲାକଲି ଏବଂ ରାତିରେ ନାଲିକଲି ବେଶରେ ଦର୍ଶନ ଦେଉଛନ୍ତି ମା। ରାତିରେ ରତ୍ନଗିରି ବିଜେ କରିବାର ପରମ୍ପରା, ଲାଗୁଛି ଭକ୍ତଙ୍କର ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୂଜା ପାଇଁ ଆଗୁଆ ମିଳିବ ଦରମା। ଶାରଦୀୟ ଦୁର୍ଗା ପୂଜା ପାଇଁ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଗୁଆ ଦରମା ଦେବେ ସରକାର। ଚଳିତ ସେପ୍ଟେମ୍ବର ମାସର ଦରମା 26 ତାରିଖରେ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସର ଶେଷ କାର୍ଯ୍ୟ ଦିବସରେ ଦରମା ମିଳୁଥିବା ବେଳେ ଦୁର୍ଗାପୂଜା ପାଇଁ ଆସନ୍ତା 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିବ। ବିଧାନସଭାରେ ପୂର୍ବତନ କୃଷିମନ୍ତ୍ରୀ ବନାମ ଏବେର କୃଷିମନ୍ତ୍ରୀ। ବିଜେଡି ବିଧାୟକ ରାଜା ସ୍ୱାଇଁଙ୍କ ପ୍ରଶ୍ନ, ଯେଉଁ ସରକାର ସାର ଯୋଗାଇ ପାରିଲେନି ସେ ସରକାର ଶୀତଳ ଭଣ୍ଡାର କେମିତି କରିବେ? ଉତ୍ତରରେ ରାଜା ସ୍ୱାଇଁଙ୍କ ଉପରେ ଦୋଷ ଲଦିଲେ କୃଷିମନ୍ତ୍ରୀ କେ ଭି ସିଂଦେଓ। କହିଲେ, ନିଜେ କୃଷିମନ୍ତ୍ରୀ ଥିବାବେଳେ ତ ଶୀତଳ ଭଣ୍ଡାର କଲେ ନାହିଁ, ଆମ ସରକାର କରିବାକୁ ଚେଷ୍ଟା କଲାବେଳେ ପ୍ରଶ୍ନ କରୁଛନ୍ତି। ଆମ ସରକାର 2 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ସାର ଚାଷୀଙ୍କୁ ଯୋଗାଇ ଦେଇଛି, ହେଲେ କୃତ୍ରିମ ଆନ୍ଦୋଳନ ସୃଷ୍ଟି କରାଯାଇଛି। ସାର ଆନ୍ଦୋଳନ ଯେଉଁଠି ହେଉଛି କେତେ ବିଧାୟକ ଯାଇକି ସମୀକ୍ଷା କରିଛନ୍ତି? ଆପଣଙ୍କ ସମୟରେ ଶୀତଳ ଭଣ୍ଡାର କଲେ ନାହିଁ, ଆମେ କରିକି ଦେଖାଇବୁ, ସବୁ ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରିବୁ ବୋଲି ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ କହିଛନ୍ତି। ୟୁରିଆ ସାର ଅଭାବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ୟୁରିଆ ସାରର ଉତ୍କଟ ଅଭାବ। ଆବଶ୍ୟକତା ଅନୁଯାୟୀ ସାର ଆସୁନଥିବାରୁ ବଢୁଛି ଅସନ୍ତୋଷ। ସାର ବସ୍ତାଏ ପାଇଁ ପ୍ରାଥମିକ କୃଷି ସମବାୟ ସମିତିକୁ ଦୌଡ଼ି ଦୌଡ଼ି ହାଲିଆ ହେଲେଣି ଚାଷୀ। ଆବଶ୍ୟକତା ଅନୁଯାୟୀ ସାର ଯୋଗାଇ ଦେଉନଥିବା ଅଭିଯୋଗ। ବ୍ଲକକୁ ଯେତିକି ସାର ଆସୁଛି ତାର ସମୁଦ୍ରକୁ ଶଙ୍ଖେ। ସାର ଆସିବା ଖବର ପାଇ ରାତି ନ ଯାଉଣୁ କୃଷି ସମବାୟ ସମିତି ସମ୍ମୁଖରେ ଆଧାର କାର୍ଡ ଧରି ଭିଡ଼ ଜମାଉଛନ୍ତି ଚାଷୀ। ମହଜୁଦ ଥିବା ସାର ଶେଷ ହେବା ପରେ ସାର ବସ୍ତାଟେ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପରେ ନିରାଶ ହୋଇ ଫେରୁଛନ୍ତି ଚାଷୀ। ସାରା ରାଜ୍ୟରେ ସମାନ ସ୍ଥିତି, ସବୁଠି ଚିନ୍ତାରେ ଚାଷୀ। ଗୋଟିଏ ପଟେ ଚାଷ ପାଇଁ ଅନୁକୂଳ ପାଗ ହୋଇଥିବାରୁ ଚାଷୀର ମନ ଖୁସି ରହିଥିବା ବେଳେ ସାର ଅଭାବ ଚାଷୀ ଚିନ୍ତାକୁ ଦ୍ୱିଗୁଣିତ କରିଛି। ହେଲେ ଏହି ସାରର ଅଭାବ ଏବେ ନୁହେଁ, ଚଳିତ ବର୍ଷ ଚାଷ ଆରମ୍ଭରୁ ହିଁ ପରିସ୍ଥିତି ଦେଖାଦେଇଛି। ହେଲେ ଏବେ ଧାନର ଫୁଲ ଆସିସାରିଛି, ଏବେ ସାରର ଆବଶ୍ୟକତା ରହିଛି। ଏହି ସମୟରେ ୟୁରିଆ ସାରର ଅଭାବ ଚାଷୀଙ୍କର ଅଣ୍ଟା ଭାଙ୍ଗି ଦେଇଛି। ସୁନ୍ଦରଗଡ଼ ଜିଲ୍ଲା ମହୁଲପାଲି ଲାମ୍ସରେ ସାର ପାଇଁ ଚାଷୀ ହତାଶ ହୋଇ ଫେରିବାକୁ ବାଧ୍ୟ ହୋଇଛି। ବସ୍ତା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଦୁର୍ବ୍ୟବହାର ପ୍ରତିବାଦ। ବସ୍ତା ବିଓଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଗୋଷ୍ଠୀ ପ୍ରତି ପାତର ଅନ୍ତର କରାଯାଉଥିବା ଅଭିଯୋଗ ଆଣିଛନ୍ତି, ନହେଲେ ଧାରଣା ଜାରି ରହିବାକୁ ଚେତାବନୀ ଦେଇଛନ୍ତି। ବସ୍ତା ବ୍ଲକରେ ଥିବା ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ବଣ୍ଟନ ପାଇଁ 50% ଏମ୍ଏସ୍ଏମ୍ଇ ସଂସ୍ଥାକୁ ପ୍ରଦାନ କରାଯାଇଛି। ଅବଶିଷ୍ଟ 50% ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଯାଇଛି। ମାତ୍ର ବସ୍ତା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏହି ସ୍ୱୟଂ ସହାୟକ ଗୋଷ୍ଠୀକୁ ପାତର ଅନ୍ତର କରି ବଣ୍ଟନ କରିଥିବା ଅଭିଯୋଗ ହୋଇଛି। ଏନେଇ କିଛି ସଂଘ ପଚାରିବାରୁ ତାଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆଣିଛନ୍ତି, ଯାହାର ପ୍ରତିବାଦରେ ଆଜି ବିଓ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ମହିଳାମାନେ। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି। ସମ୍ବଲପୁରରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମିଛି। ଜଗନ୍ନାଥ କଲୋନୀ ରାସ୍ତାରେ ପାଣି ଲହଡ଼ି ଭାଙ୍ଗୁଛି। ସାକ୍ଷୀପଡ଼ାରୁ ଜଗନ୍ନାଥ କଲୋନୀ ସଂଯୋଗ କରୁଥିବା ଅଣ୍ଡରପାସରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଯଦି ବର୍ଷା ଲାଗି ରହେ ବିଭିନ୍ନ ଘରକୁ ପାଣି ପଶିବାର ଆଶଙ୍କା କରାଯାଉଛି। ସେଭଳି ଦିନାପାଲି ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଗୋଟିଏ ଦିନର ବର୍ଷାରେ ବେହାଲ ହୋଇପଡ଼ିଛି ସମ୍ବଲପୁର ସହର। ଆଗକୁ ଦୁଇଟି ଲଘୁଚାପ ଆସୁଥିବା ବେଳେ କୋରାପୁଟରେ ପ୍ରବଳ ବର୍ଷା ଜାରି ରହିଛି। ସବୁ ବ୍ଲକରେ ରେକର୍ଡ ପାଣିର ବର୍ଷା ହୋଇଛି। ନନ୍ଦପୁର, ବୈପାରିଗୁଡ଼ା, କୋରାପୁଟରେ ପ୍ରବଳ ବର୍ଷା। ଜିଲ୍ଲାରେ 562 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାପାଳ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି। ଲଘୁଚାପ ଯୋଗୁଁ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଭିତରେ ମାଟି ଅତଡ଼ା ଧସିଛି। ପାହାଡ଼ ଉପରୁ ମାଟି ଖସିବା ଫଳରେ କୋରାପୁଟ ଲମତାପୁଟ ଘାଟିରେ ପଥର ଜମିଛି। ଦକ୍ଷିଣ ଓଡ଼ିଶାକୁ ବର୍ଷା ଭୟ, ପ୍ରସ୍ତୁତ ରହିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବିନା ଅନୁମତିରେ କେହି ଛାଡ଼ିପାରିବେନି ହେଡକ୍ୱାର୍ଟର୍ସ। ଅଫିସରକୁ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଜରୁରୀକାଳୀନ ବିଭାଗ ସଜାଗ ରହିଛି। ପାଣିପାଗ ବିଭାଗ ସୂଚନା ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଆଜି ମାଙ୍କ ଷୋଡ଼ଶ ଉପଚାର ପୂଜାର 11 ଦିନ। ନବରାତ୍ରି ପୂଜାର ଆଜି ତୃତୀୟ ଦିନ। ମା କଟକଚଣ୍ଡୀ ଭକ୍ତମାନଙ୍କୁ ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ଏଥିପାଇଁ ସକାଳୁ ସକାଳୁ କଟକଚଣ୍ଡୀ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାରେ ମାଙ୍କର ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜଗତସିଂହପୁର ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ହୋଇଛି। ସହିତ ନବରାତ୍ର ପୂଜା ନୀତିରୀତି ଅନୁଯାୟୀ ପାଳନ କରାଯାଉଛି। ଗତ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ଏହି ଶାରଦୀୟ ପାର୍ବଣ ପୂଜାରେ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ମା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଉଛନ୍ତି। ଆଜି ନବରାତ୍ର ପୂଜାର ତୃତୀୟ ଦିନ ଶ୍ରଦ୍ଧାଳୁମାନେ ଅଖଣ୍ଡ ଦୀପ ବସାଇ ମା ମଙ୍ଗଳାଙ୍କର ବେଶ ଦର୍ଶନ କରୁଛନ୍ତି। ନବରାତ୍ରି ପୂଜା ସମୟରେ ମା ମଙ୍ଗଳାଙ୍କ ପୀଠରେ ରତ୍ନଗିରି ବିଜେ ପରମ୍ପରା ଏକ ଅନ୍ୟାନ୍ୟ ପରମ୍ପରା ରହିଛି। ମା ମହିଷାସୁରକୁ ଠାବ ପାଇଁ ରତ୍ନଗିରି ବିଜେ କରିଛନ୍ତି। ମାଙ୍କ ଚଳନ୍ତି ପ୍ରତିମାକୁ ଏକ ସୁସଜ୍ଜିତ ମଣି ବିମାନରେ ନିଆଯାଇ ମନ୍ଦିର ପୂର୍ବ ଦ୍ୱାରରେ ଥିବା ରତ୍ନଗିରି ମଣ୍ଡପରେ ପୂଜା କରାଯାଏ। ଆଜି କଳାକଲି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କ ଏହି ଦୁର୍ଲଭ ବେଶକୁ ଦର୍ଶନ କରୁଛନ୍ତି ଭକ୍ତମାନେ। ସେଭଳି ରାତିରେ ନାଲିକଲି ବେଶରେ ମା ଦର୍ଶନ ଦେବେ। ଶ୍ରୀକ୍ଷେତ୍ରର ସମସ୍ତ ଦେବୀ ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ମା ବାଟମଙ୍ଗଳା ଏବେ ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାଉଥିବା ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ ମା ବାଟମଙ୍ଗଳା ବାଟ କଢ଼େଇ ନିଅନ୍ତି ବୋଲି ବିଶ୍ୱାସ ରହିଛି। ଆଜି ନବରାତ୍ରି ପୂଜାର ତୃତୀୟ ଦିନ ଚନ୍ଦ୍ରଘଣ୍ଟା ରୂପରେ ଦେବୀ ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଶକ୍ତି ପୀଠରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନବରାତ୍ରି ଅବସରରେ ଲାଗିଛି ଭିଡ଼। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ କରି ମାଙ୍କ ପାଦ ଦର୍ଶନ କରୁଛନ୍ତି। ସନ୍ଧ୍ୟାରେ ରଥଯାତ୍ରା ଅନୁଷ୍ଠିତ ହେଉଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।